ଯଦି ଆମେ ଆଲୋଚନାକୁ ଫେରିବା, ତାହେଲେ ପ୍ରଶାନ୍ତ ଶତପଥୀ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ ଇଏ ଭଦ୍ରକର ସ୍ଥିତି କଥା ଦେଖନ୍ତୁ କି ଅନ୍ୟାନ୍ୟ ସ୍ଥାନର ସ୍ଥିତି କଥା ଦେଖନ୍ତୁ, ଇଏ ଟ୍ରେଣ୍ଡ ନିଶ୍ଚିତ ଭାବରେ ଇଏ କଂଗ୍ରେସକୁ ତ କୋଉଠି ନା କୋଉଠି ଝଟକା ଦେଇଛି, କାହିଁକିନା ଝାରସୁଗୁଡ଼ା ଏଥର ତ କଂଗ୍ରେସ ହାତରୁ ବି ଯିବ ବୋଲି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବିଲକୁଲ। ଏଥର ଯଦି ଦେଖିବେ, ଝାରସୁଗୁଡ଼ାରେ ଆମର ଗତ ଥର ଯାହା ସ୍ଥିତି ଥିଲା, ଏଥର ଝାରସୁଗୁଡ଼ା ଜିଲ୍ଲାର ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା ଆମ ଖାତାକୁ କିଛି ଆସିଲା ଭଳିଆ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ତେବେ ଆମେ ଆଶାବାଦୀ, ଆଗାମୀ 2 ଦିନ ଅଛି, ସେ 2 ଦିନ ଭିତରେ ଆମର ପ୍ରଦର୍ଶନ ଯଦି ଭଲ ରହିବ, ଜନସାଧାରଣ ଯଦି ଆସ୍ଥା ପ୍ରକଟ କରିଥିବେ, ନିହାତି ଆମର ପ୍ରଦର୍ଶନ ଭଲ ହେବ। କିନ୍ତୁ ଗୋଟିଏ କଥା ଏଠି ମୁଁ କହିବା ପାଇଁ ଚାହୁଁଛି ଯେ କଥା ହେଉଛି ଆମର ଅନେକ ଜିଲ୍ଲାରେ ଆପଣ ଦେଖିବେ, ବର୍ତ୍ତମାନ ବିଜେଡ଼ି ସହିତ କଂଗ୍ରେସର ବହୁତ ଜାଗାରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି।
ହଁ ହଁ
ଆଉ ଆମର ଯେଉଁ ପରସେଣ୍ଟ ଅଫ୍ ଭୋଟ୍ ଗଲା ନିର୍ବାଚନରେ ଯାହା ଥିଲା 2017ରେ, ଆମେ ଭାବୁଛୁ ଆମର ଏଥର ପରସେଣ୍ଟେଜ ଅଫ୍ ଭୋଟ୍ ନିଶ୍ଚୟ ଆଗକୁ ଯିବ, କାରଣ ଆଜିର ଟ୍ରେଣ୍ଡ ସେୟା ହିଁ କହୁଛି। କିନ୍ତୁ ସଂଖ୍ୟାରେ ସେଇଟା କେତେ କନଭର୍ଟ ହେଉଛି, ସେୟା ଦେଖିବାକୁ ବାକି ରହିଲା।
ଆଜ୍ଞା ହୁଁ
କାରଣ ଆମକୁ ସଂଖ୍ୟାଟା ହିଁ ଯେଉଁ ନମ୍ବର ଗେମ୍ଟା, ସେ ନମ୍ବରଟା ଆମକୁ କେତେ ମିଳୁଛି। ଗତ ଥର ଆମେ 60ଟି ପାଇଥିଲୁ, 60ରୁ ଆମେ ଆଗକୁ ଯାଇପାରୁଛୁ କି ନାହିଁ, ସେଇଟା ଆଗାମୀ 2 ଦିନ ପରେ କ୍ଲିୟର ହେବ ସୋମବାର ଦିନ।
ସେ ତ ଶତପଥୀ, ଏଇ ସଂଖ୍ୟା ଗେମ୍ରେ ଆପଣ ଯେଉଁ ଟାର୍ଗେଟ ସେଟ୍ କରିଥିଲେ, ସେଇ ଟାର୍ଗେଟକୁ ଟଚ୍ କରିବ ତ ଏଥର କଂଗ୍ରେସ?
ନାଇଁ, ସେଇଟା ତ ରେଜଲ୍ଟ ପୁରା କମ୍ପ୍ଲିଟ୍ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ। କିନ୍ତୁ ନାଇଁ, ଆମେ ତ ଆଶାବାଦୀ, ଉମ୍ମିଦ ପେ ଦୁନିଆ କାୟମ ହେ।
ଆପଣଙ୍କର କନଫିଡେଣ୍ଟ କେତେ, ଟଚ୍ କରିବ?
ତେଣୁ ଆମେ ଆଶାବାଦୀ ଯେ ଆଟଲିଷ୍ଟ ଆଗାମୀ କାଲି ଏବଂ ପରଦିନ, ଆହୁରି 2 ଦିନ ଗଣତି ବାକି ଅଛି, ତେଣୁକରି 3 ଦିନ ପରେ ସୋମବାର ଦିନ ସନ୍ଧ୍ୟାବେଳକୁ ଅନ୍ତତଃ ପିକ୍ଚର କ୍ଲିୟର ହେଇଯିବ, ସମଗ୍ର ଓଡ଼ିଶାର ଚିତ୍ର ଆସିଯାଇଥିବ ଯେ ଆମେ କେତେ ସିଟ୍ ପାଇଲୁ।
ନିଶ୍ଚୟ
କିନ୍ତୁ ବର୍ତ୍ତମାନ ଆଜିର ଦିନରେ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସେ ଟ୍ରେଣ୍ଡରେ ଗୋଟିଏ କଥା ତ କ୍ଲିୟର ହେଲା ଯେ ଭାରତୀୟ ଜନତା ପାର୍ଟି ଯେ କେନ୍ଦ୍ରରେ ଶାସନ କରୁଥିଲା, ବର୍ତ୍ତମାନ ତାଙ୍କୁ ଓଡ଼ିଶାବାସୀ ଏଇଥିରେ ଯେଉଁ ଦ୍ୱିତୀୟ ପୋଜିସନ୍ ଥିଲେ, ଗତ ଥର 300 ପାଖାପାଖି ସିଟ୍ ଥିଲା, ତାଙ୍କର ଏଥର ବହୁତ କମିଯିବ।
ହଁ ହୁଁ ଓକେ
ମୋତେ ଲାଗୁଛି ସିଏ ବୋଧେ 100 ତଳକୁ ରହିବେ, 70-80 ଭିତରେ ସିଟ୍ ରହିବେ।
ବୋଧେ ଇଏ କିଛି ମାତ୍ରାରେ ଆପଣଙ୍କୁ ଆଶ୍ୱସ୍ତ କରୁଥିବ।
କିନ୍ତୁ ନା, ସେଥିପାଇଁ ନୁହେଁ, କିନ୍ତୁ ଆମ ସିଟ୍ କେତେ ବଢ଼ୁଛି ସେଇଟା ଆମକୁ ଆଶ୍ୱସ୍ତ କରିବ।
ହୁଁ।